ହାତ ମାରିଲେ ଉଠିଯାଉଛି ପିଚୁ। ନିମ୍ନମାନର କାମ ହୋଇଥିବା ଅଭିଯୋଗରେ ବିଭାଗୀୟ ଯନ୍ତ୍ରୀଙ୍କୁ ଘେରିଲେ ସ୍ଥାନୀୟ ଲୋକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ୍ ଅଧୀନ ବାମନାଳ ଠାରୁ କସିଆକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ମହାଦୁର୍ନୀତି। ହାତ ମାରିଲେ ରାସ୍ତା ଉପରୁ ପିଚୁ ଉଠିଯାଉଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଅଭିଯୋଗ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ରାସ୍ତା କାର୍ଯ୍ୟ ତଦାରଖ କରିବାକୁ ଆସିଥିବା ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ହଟହଟା ହୋଇଥିବା ଦେଖିବାକୁ ମିଳିଛି। ବିଭାଗୀୟ ଯନ୍ତ୍ରୀଙ୍କୁ ସ୍ଥାନୀୟ ଲୋକ ଘଣ୍ଟା ଘଣ୍ଟା ଧରି ଘେରି ରହିବା ସହିତ କେତେ ପିସି ଖାଇଛ ବୋଲି ପ୍ରଶ୍ନ କରିଥିଲେ। ତେବେ ଦୀର୍ଘ ସମୟ ଧରି ଅଟକ ରଖିବା ପରେ ଯନ୍ତ୍ରୀ ଜଣକ ପୁଣି ଥରେ ରାସ୍ତା କାମ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକ ତାଙ୍କୁ ଛାଡ଼ିଥିବା ଜଣାପଡ଼ିଛି।
22 କୋଟି ଟଙ୍କାର କାମ ହେଇକି WM ଠିକ୍ ନାହିଁ, ଡଷ୍ଟ ମେଣ୍ଟାଲ ଠିକ୍ ନାହିଁ। ତାପରେ ଷ୍ଟାଫ୍ ତ ଯିଏ ଜେଇ SDO ରହିଲେ, ସେ ପିସି ନେଇକି ତାଙ୍କର ପକେଟ୍ ଗରମ କଲେ, ଗଲା ସବୁ ବିଲ୍ ପାସ୍। ଏମିତି ଆମେ ସେମିତି ବକି ବକି ଇଏ ରାସ୍ତା ରୋକ କରିକି ଏମିତି କିଛି ତାର ଫାଇଦା କିଛି ହେଉନି।
ସେ ଲୋକ ଯିଏ ଆସୁଛନ୍ତି, ସେମାନେ ଭାଇ ଏଠି ଟୋଟାଲ ଦେଖା ଦେଉନାହାନ୍ତି, କିନ୍ତୁ ରାସ୍ତା ଅତି ନିମ୍ନମାନର ହେବାରୁ ଆମେ ଗାଡ଼ି ରୋକିଛୁ।
କ'ଣ ପାଇଁ ରାସ୍ତା ଏମିତି ହେବାର କାରଣ କ'ଣ?
କଣ୍ଟ୍ରାକ୍ଟର ତ ନିମ୍ନମାନର କରିକି ପଳାଉଛି, ଆଉ ଏଠି ଟୋଟାଲ କାହା କଥା ହିଁ ଶୁଣୁନାହିଁ ଆଉ।